ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2 ବର୍ଷ ପାଇଁ 2 ଜଣଙ୍କୁ ପ୍ରଦାନ କରାଯାଇଛି। 2017 ବର୍ଷ ପାଇଁ ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ସର୍ବୋଚ୍ଚ ପୁରସ୍କାର ପାଇଛନ୍ତି ଡକ୍ଟର ଶ୍ୟାମାମଣି ଦେବୀ। ସେହିପରି 2018 ବର୍ଷ ପାଇଁ ଦାସକାଠିଆରେ ଶ୍ରୀ ଉପେନ୍ଦ୍ର ପାଣିଗ୍ରାହୀ ଏହି ସର୍ବୋଚ୍ଚ ସମ୍ମାନ ପାଇଛନ୍ତି। ଏଥିସହ କ୍ରମାଗତ 2 ବର୍ଷ ପାଇଁ ବିଭିନ୍ନ ବିଭାଗରେ 32 ଜଣଙ୍କୁ ଏକାଡେମୀ ପୁରସ୍କାର ଦିଆଯାଇଛି।
ଶ୍ରୋତାମାନଙ୍କର ଶ୍ରଦ୍ଧା ଆଉ ସ୍ନେହ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ମୋର ନିଜ ଗୁରୁମାନଙ୍କର ଯେଉଁମାନେ ସ୍ୱର୍ଗତ ସେମାନଙ୍କର ଯେଉଁ ଆଶୀର୍ବାଦ ମୋ ମଥାରେ ପଡ଼ୁଛି, ସେ ସବୁ କିଛି ପାଇଁ ମୁଁ ବହୁତ ଖୁସି। କାରଣ ଏଇଟା କେବଳ ସମ୍ମାନ ଯେତିକି ନୁହେଁ, ୟା ମାଧ୍ୟମରେ ମୁଁ 30ଟି ଜିଲ୍ଲାରୁ ଶ୍ରଦ୍ଧା ପାଇଛି, ସେଇଟା ମୋ ପାଇଁ ବେଶୀ ମୂଲ୍ୟବାନ।
ଏ ସମ୍ମାନ ମୋର ନୁହଁ, ଆମ ଦାସକାଠିଆ କୁଳର ଗୌରବ ଏବଂ ଗଞ୍ଜାମ ଜିଲ୍ଲାର ମଧ୍ୟ ଗୌରବ। ଏହି ଗୌରବ ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଦେଇଛନ୍ତି, ଏଥିପାଇଁ ଆମେ ମଧ୍ୟ ଏକାଡେମୀକୁ ବିଶେଷ ବିଶେଷ ଅଶେଷ ଅଶେଷ ଆମ ସଂଘ ପରିବାର ତରଫରୁ, ଦାସକାଠିଆ କୂଳ ତରଫରୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁ।